ନିଶ୍ଚୟ ପ୍ରିୟଙ୍କା, ଦେଖନ୍ତୁ, ସମ୍ଭାବ୍ୟ ଲଘୁଚାପ ଯେଉଁ ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ କି ଅନୁମାନ କରାଯାଉଛି ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଅର୍ଥାତ୍ ଆଜି ଏବଂ କାଲି 1 ଏବଂ 2 ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଖାସ କରି ଉପକୂଳ କଥା କୁହନ୍ତୁ କିମ୍ବା ଆଭ୍ୟନ୍ତରୀଣ ଯେଉଁ ସବୁ ଜିଲ୍ଲା ରହିଛି, ଏଠାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହାକୁ ନଜର ରଖି 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଏବଂ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆମେ ପ୍ରିୟଙ୍କା ଦେଖିବା, ତ ବିଗତ କିଛି ଦିନ ରାଜ୍ୟରେ ଯେଭଳି ଭାବରେ ବର୍ଷା ନଥିଲା ଏବଂ ଦୁଇ ଦୁଇଟି ଲଘୁଚାପ, ସମ୍ଭାବ୍ୟ ଲଘୁଚାପ 48 ଘଣ୍ଟା ଚିତ୍ର ସ୍ପଷ୍ଟ ହେବ ଏବଂ ଅନୁମାନ କରାଯାଉଛି 7 ତାରିଖ ବେଳକୁ ଆଉ ଏକ ଲଘୁଚାପ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମାନ ହେଉଛି। ଅର୍ଥାତ୍ ଯଦି ଆମେ ପୁରା କହିବାକୁ ଯିବା, ଦୁଇ ଦୁଇଟି ଲଘୁଚାପ ଦାନା ବାନ୍ଧୁଛି ଏବଂ 10 ଦିନ ପର୍ଯ୍ୟନ୍ତ ପ୍ରାୟ ଏହାର ପ୍ରଭାବ ରହିବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେଣୁ ଏହାକୁ ନଜର ରଖି ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଖାସ କରି ଏସ୍ଆରସି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ମଧ୍ୟ ଯାହା କହିଛନ୍ତି, ଋଷିକୁଲ୍ୟା ଅବବାହିକାରେ ବର୍ଷାର ପରିମାଣ ଟିକେ ବଢ଼ିପାରେ ଏବଂ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା ପ୍ରିୟଙ୍କା, ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହୁଛି ଏବଂ ଲଘୁଚାପର ସମ୍ଭାବନା ରହୁଛି, ତେଣୁ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଯାହାକୁ ନଜର ରଖି ମତ୍ସ୍ୟଜୀବୀମାନଙ୍କୁ 2 ତାରିଖ ପର୍ଯ୍ୟନ୍ତ ସମୁଦ୍ର ବାରଣ କରାଯାଇଛି। ଯଦି ଆମେ ସିଜନାଲ କଥା ଆଲୋଚନା କରିବା, ଜୁନ୍ 1ରୁ 31 ତାରିଖ ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ରାଜ୍ୟରେ 1% ବର୍ଷା କମ୍ ରହିଛି, ଅର୍ଥାତ୍ ଆବଶ୍ୟକ ଠାରୁ 1% ବର୍ଷା କମ୍ ରହିଛି। 2ଟି ଜିଲ୍ଲାରେ ଆବଶ୍ୟକ ଠାରୁ ଅଧିକ ବର୍ଷା ହେଇଛି, 23ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ଆଉ ବାକି ଜିଲ୍ଲା ରହିଲା ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରିୟଙ୍କା।
ନିହାତି ଭାବେ ଅମିୟ, ଆଉ ଏକ କଥା, ଯେଭଳି ଭାବେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସତର୍କ କରିଦିଆଯାଇଛି ବା ଯେଉଁ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ କି? ଇଏ ସମ୍ଭାବନା କିଛି ଦେଖାଦେଇଛି କି? ଏ ନେଇ କିଛି ସତର୍କ ସୂଚନା ଦିଆଯାଇଛି କି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯଦି ଆମେ ଦେଖିବା, ଯେହେତୁ ଲଗାଣ ବର୍ଷା ରହିଛି ଏବଂ ବର୍ଷାର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତ ଖାସ କରି ତଳି ଅଞ୍ଚଳମାନଙ୍କରେ ପାଣି ଜମିବାର ସମ୍ଭାବନା ରହୁଛି, କିନ୍ତୁ ସେଭଳି ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖାଯାଇନି। କିନ୍ତୁ କଚା ରାସ୍ତା ପ୍ରଭାବିତ ହୋଇପାରେ, କଚା ଘର ପ୍ରଭାବିତ ହୋଇପାରେ, ଏସବୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।